ସ୍ମାର୍ଟ ସିଟି ଭୁବନେଶ୍ୱର ଆକାଶକୁ ଏମିତି ନିରନ୍ତର ଭାବେ ପ୍ରଦୂଷିତ କରିଚାଲିଛି ଏଭଳି କଳା ବିଷାକ୍ତ ଧୂଆଁ। ଏ ବିଷାକ୍ତ ଧୂଆଁ ହେଉଛି ଆପଣଙ୍କର ଅତି ପରିଚିତ କ୍ଷୀର ଉତ୍ପାଦନ କରୁଥିବା ଓମ୍ଫେଡ୍ ପ୍ଲାଣ୍ଟର। ଉଦ୍ବେଗର କଥା ହେଉଛି, ଏଭଳି ବିଷାକ୍ତ ଧୂଆଁ କେବେ ବନ୍ଦ ହୁଏ ନାହିଁ ଏବଂ ଏହା ଉପରେ କଟକଣା ଜାରି କରିବାକୁ ସେଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଖାଲି କଳା ବିଷାକ୍ତ ଧୂଆଁ ନୁହେଁ, ଓମ୍ଫେଡ୍ ପ୍ଲାଣ୍ଟରୁ ଏଇଭଳି ନିରନ୍ତର ଭାବେ ବିଷାକ୍ତ ପାଣି ବି ଯାଇ ମିଶୁଛି କୁଆଖାଇ ନଦୀରେ। ଏହି ବିଷାକ୍ତ ପାଣିର ସ୍ରୋତ ବି ନିରନ୍ତର। ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ବିଷାକ୍ତ ପାଣି ବିନା ଟ୍ରିଟମେଣ୍ଟରେ କୁଆଖାଇ ନଦୀରେ ମିଶୁଥିବା ନେଇ ପୂର୍ବରୁ ଓମ୍ଫେଡକୁ କ୍ଲୋଜର ନୋଟିସ୍ ଓ କାରଣ ଦର୍ଶା ନୋଟିସ୍ ଦିଆଯାଇଥିଲେ ବି ତାର କୌଣସି ପ୍ରଭାବ ପଡୁନାହିଁ।
ଯାହା ମୁଁ ଦେଖିଲି ଆପଣଙ୍କର ଭିଜୁଆଲ୍ସରେ, ଆକ୍ଚୁଆଲି ତାର ଗୋଟେ ଅଏଲ୍ ଫାୟାର୍ଡ଼ ବଏଲର୍ ଯେହେତୁ ଅଛି, ସେମିତି କଳା ଧୂଆଁ ବାହାରିବାର କୌଣସି ସ୍କୋପ୍ ନାହିଁ। ଯଦି ମୁଁ ଯାହା ଦେଖିଲି, ଯଦି ସେଟା ମୁଁ ଦେଖୁଛି, ତାକୁ କ'ଣ ଏନକ୍ୱାରି କରୁଛି, ଆଉ ଏନକ୍ୱାରିରୁ ମୁଁ ଯାହା ଫାଇଣ୍ଡିଙ୍ଗ ଆସିବ ତା ଉପରେ ମୁଁ ଆକ୍ସନ୍ ନିଶ୍ଚୟ ନେବି। କୌଣସି ଆକ୍ସନ୍ ନେବାରେ ଆମେ କେବେ ପଛଘୁଞ୍ଚା ଦେଉନୁ। ଆକ୍ସନ୍
ପଦକ୍ଷେପ ନେଇଛୁ, ପଦକ୍ଷେପ ନେବୁ, ଏହିପରି ଅନେକ ପ୍ରତିଶ୍ରୁତି ଦେଉଛନ୍ତି ଓମ୍ଫେଡ୍ କର୍ତ୍ତୃପକ୍ଷ। ଆମେ ଆପଣଙ୍କୁ ଦେଖାଉଛୁ ଏହାର କ'ଣ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଓମ୍ଫେଡ୍ରୁ ନିର୍ଗତ ହେଉଥିବା ଏହି ପାଣିରେ ଟକ୍ସିକ୍ ଏଲିମେଣ୍ଟ ରହିଛି, ଯାହା ପାଣିରେ ବାୟୋକେମିକାଲ ଅକ୍ସିଜେନ ଡିମାଣ୍ଡକୁ ବଢ଼ାଇ ଦେଇଥାଏ। କୁଆଖାଇ ନଦୀରେ ଏହି ପାଣି ମିଶୁଥିବାରୁ ପ୍ରଥମତଃ ସେଠାରେ ମାଛ ଓ ଜଳଜୀବମାନଙ୍କ ପାଇଁ ଏହା ବିପଦ। ଏହା ବାଦ ଏହି ନଦୀକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଗାଧୋଇବା ପାଇଁ ବ୍ୟବହାର କରୁଥିବାରୁ ସେମାନଙ୍କୁ ଚର୍ମ ରୋଗ, ଜଣ୍ଡିସ୍, ଡାଇରିଆ ଓ କାଛୁକୁଣ୍ଡିଆ ହେବାର ଆଶଙ୍କା ଥାଏ।
ନିଶ୍ଚିତ ରୂପେ ସରକାରଙ୍କ ଛତ୍ରଛାୟା ତଳେ ଯେହେତୁ ରହିଛି ବା ସରକାରୀ ଅନୁଷ୍ଠାନଟିଏ, ସେଇଥିପାଇଁ ନିଜର ଦୋଷ ତ୍ରୁଟିକୁ ଲୋକଲୋଚନକୁ ନ ଆଣିବା ପାଇଁ ଆଖି ବୁଜି ଦେଉଛନ୍ତି। କିନ୍ତୁ ଏହାଦ୍ୱାରା ସାଧାରଣ ଜନସାଧାରଣ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ବା ସାଧାରଣ ଜନସାଧାରଣ ବହୁମାତ୍ରାରେ ଦୂଷିତ ଜଳ ବ୍ୟବହାର କରି ବିଭିନ୍ନ ପେଟଜନିତ ବା କାମଳ ରୋଗ ଆଦିର ଶିକାର ହେଉଛନ୍ତି।
ଓମ୍ଫେଡ୍ର ପୂର୍ବରୁ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି, ଯାହାର କ୍ଷମତା 200 କିଲୋଲିଟର ରହିଥିବା ବେଳେ ବର୍ତ୍ତମାନ ଏହା ଦୁଇ ଗୁଣ ଅର୍ଥାତ୍ 400 କିଲୋଲିଟରରେ ପହଞ୍ଚିଥିବାରୁ ଏହି ପାଣିକୁ ଆଉ ଟ୍ରିଟମେଣ୍ଟ କରାଯାଇପାରୁନାହିଁ।
ପୂର୍ବରୁ 2015 ଫେବୃଆରୀରେ ଓମ୍ଫେଡ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି କାରଣ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଏହାପରେ ମେ ମାସରେ କ୍ଲୋଜର ନୋଟିସ୍ ଜାରି କଲା। ଆଉ ଏବେ ଏକ ସପ୍ତାହ ତଳେ ପୁଣି ଏକ କ୍ଲୋଜର ନୋଟିସ୍ ଜାରି କରିଛି।
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଓମ୍ଫେଡ୍ ପ୍ଲାଣ୍ଟ ଉପରେ କ'ଣ ସତରେ ପ୍ରଦୂଷଣ ବୋର୍ଡ କୌଣସି ଆକ୍ସନ୍ ନେଇପାରିବ, ନା ଯେତେ ସବୁ ନୋଟିସ୍ ଓମ୍ଫେଡ୍କୁ ଲଗାଯାଇଛି ତାହା କେବଳ ଲୋକ ଦେଖାଣିଆ? ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।